ଦେଖନ୍ତୁ ଫ୍ରେଣ୍ଡସ୍, ବାପା, ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ କିଏ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜି ଘର ପୁରା ମାନେ ବେଡ଼୍ ଉପରେ କିଛି ବେଡ଼ସିଟ୍ ଫେଡ଼ସିଟ୍ ନାହିଁ, ସବୁ ସଫା ହେବା ପାଇଁ ଯାଇଛି। ଆମ ପୁଅର କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ଆଜି ସେ ଦେଖନ୍ତୁ କେମିତି ବୁକାରାମ ଭଳିଆ ଅନେଇକି ରହୁଛନ୍ତି। ତ ପୁଅ ତାର ହେଉଛି ବସିକି, ସାର୍ ଆସିବେ 11ଟାରେ, ତ ସେଥିପାଇଁ ସେ ତାର ବସିକି ପ୍ରାକ୍ଟିସ୍ କରୁଛି ପଢ଼ା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସାରା ଲୁଗା, 5ଟା 6ଟା ଲୁଗା ଦେଇଛି ତ ସିଲେଇ କରିବା ପାଇଁ ବ୍ଲାଉଜ୍। ତ ଆମର ଏମିତି କାମ ପୁରା ସକାଳୁ ସକାଳୁ ଚାଲିଛି। ତ ଦେଖନ୍ତୁ, ସକାଳୁ କେମିତି ବର୍ଷା ଷ୍ଟାର୍ଟ ହେଇଯାଇଛି। ମା ତାଙ୍କର ସେଠି କ'ଣ କରୁଛନ୍ତି, ଆମ ଚିକିମିକି ସେଠି ତାର ଅନେଇକି ବସିଛି। ସେଇ ଯେଉଁ ପଟାଟା ସେ ହାଣ୍ଡି ଉପରେ ରଖିଦେଇ ଆସ। ତ ମା ତାଙ୍କର ଏବେ ଭାତ ହାଣ୍ଡି ବସେଇବେ। ବାହାରେ ଦେଖିଲା ବେଳକୁ କେତିକି ଜୋର ବର୍ଷା ହେଇକି ଗଲାଣି। ତ ମୁଁ ଏବେ ରୋଷେଇ କରିବା ପାଇଁ ସବୁ ଯୋଗାଡ଼ କରିସାରିଲିଣି। ଓ ହଁ, ତ ପୁଅ ତାର ବସିକି ଏଠି ତାର ପଢ଼ୁଛି। ତ ବସିକି ଶୀଘ୍ର ଶୀଘ୍ର ବାବା ପଢ଼ିଦେ, ସାର୍ ଆସିବେ ମାରିବେ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ସବୁ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଚିକେନ୍ ପ୍ରସ୍ତୁତି ପାଇଁ ପିଆଜ କଟା ସରିଛି। ଇଏ ହେଉଛି ମସଲା, ଆଳୁ କାଟିକି ରଖିଛି। ତ ଦେଖିପାରୁଥିବେ, ମୁଁ ଏବେ ଚିକେନ୍ ପ୍ରସ୍ତୁତ କରିବି। ତ ମାଆଙ୍କର ମୋର ତ ପିଆଜ ରସୁଣ ଖାଉନୁ, ସେଥିପାଇଁ ବିନା ପିଆଜ ରସୁଣରେ ପୁଣି କ'ଣ ତିଆରି କରିବି। ତ ବାପା ବି ଆଇଁଷ ଖାଇବେନି, ସେ ବିନା ପିଆଜ ରସୁଣ କରିଦେଲେ ବି ବାପା ଖାଇଦେବେ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ତା ଭିତରେ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଉଥିବି ଆଉ ଘରର କାମ ବି ସବୁ କରୁଥିବି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚିକେନ୍ ପ୍ରସ୍ତୁତି ହେଇଗଲାଣି। ତ ହେଉଛି ସେ ଏବେ ଆସିବେ, କାହିଁକିନା ଦୋକାନର ଗୋଟେ ଷ୍ଟାଫ୍ ସିଏ ଯିବ ହେଉଛି କାଲି ସୋମବାର, ସେଥିପାଇଁ ସେ ପାଣି ଢାଳିବା ପାଇଁ ଆରଡ଼ି ଯିବ। ସେଥିପାଇଁ ଇଏ ଶୀଘ୍ର ଶୀଘ୍ର ଆସି ଖାଇଦେଇ ଗଲେ ଦୋକାନ ପିଲାଟି ସେ ତାର ଯିବ। ଆଜି ଉଠେଇଲେ ପାଣି, ସେ କାଲି ଯାଇକି ଆରଡ଼ିରେ ପହଞ୍ଚିବେ, ସେଥିପାଇଁ ସେ ପଳେଇବ। ତ ପୁଅ ଗାଧେଇ ସାରିଲାଣି। ଚାଲନ୍ତୁ, ଏବେ ରୋଷେଇ କରିସାରିଲିଣି। ତ ଖାଲି ନିରାମିଷ ଅଛି, ତ ଏକୁ କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିକି ପୁଣି ନିରାମିଷ କରତେ ପଡ଼ିବ। ତ ଚାଲନ୍ତୁ, ତାଙ୍କୁ ଖାଇତେ ଦେଇ ସାରିଲା ପରେ ପୁଣି ନିରାମିଷ କରିବୁ। ତ ମା ତାଙ୍କର ଏବେ କାମ ସରିଗଲା, ବସିକି ଟିଭି ତାଙ୍କର ଦେଖୁଛନ୍ତି। ମୋର ତ ଦେଖୁଥିବେ ସବୁବେଳେ ରୋଷେଇରେ ବ୍ୟସ୍ତ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ସେମିତି ଥାଉ, ଯେମିତି ଆଗକୁ ଆଗକୁ ଆହୁରି ଯାଇପାରେ। ତ ଆପଣମାନଙ୍କର ଭଲ ପାଇବା ଯଦି ଥିବ, ନିଶ୍ଚିତ ମୁଁ ଆଗକୁ ଯିବି। ତ ମୋତେ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ତ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ ନିହାତି କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ବାଡ଼ି ମାରିବ ନା କଣ ସମସ୍ତଙ୍କୁ?
ମାନେ ରୋଡ, ବୋଲବମର ରୋଡ, ମଦ, ମାଂସ କିଛି ବି ମାନେ ଇଏ ଜିନିଷ।
ଏଟା ୟୁପି ଏଠି ସବୁ ଚଳିବ।
ସେଟା ଭଲ ଜିନିଷଟେ।
ହେଲିକପ୍ଟର ଲେକେ ଯାଅ।
ଭାଇ ରାଜା, ତତେ ନଡ଼ିଆ ଦେଇଥିଲି, କଣ କଲୁ? ଭାଇ, ମୁଁ ନଡ଼ିଆ କାହାକୁ ଦେଇଥିଲି କହିଲୁ?
ପଇସା ତ ମୁଁ ପୁରେଇନି।
ମୁଁ ପୁରେଇ ଦେଇକି ଆଇଲି। ପଇସା ରଖିଦେଇଥିବ, ଯେତେବେଳେ ପାଣି ଦବୁନି ନା ସେଠି ଯୋଉ ହେଠି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ କେଶର ଯତ୍ନ ନେବା ପାଇଁ ମୋ ଶାଶୁ ମା ଆସିଯାଇଛନ୍ତି। ଏ ଶୁଣି ତେଲ ଲଗେଇ ଦେଉଛନ୍ତି, କାହିଁକିନା ଆଜି ମୁଁ ମୁଣ୍ଡ ସାମ୍ପୁ କରିଥିଲି, ସେଥିପାଇଁ ମା ତାଙ୍କର ହେଉଛି।
ଦେଖ।
ଆଉ ସେଥିପାଇଁ ମା ତାଙ୍କର ଆଜି ପୁରା ତେଲ ଲଗେଇକି କେମିତି ରାମ୍ପୁଛନ୍ତି ଦେଖିପାରୁଥିବେ। ଓହ।
ତ ମୋ ମୁଣ୍ଡଟି ହେଉଛି ଛେନାରେ ଗଢ଼ା, ସେଥିପାଇଁ ମୋ ମୁଣ୍ଡରେ ଯଦି ଟିକେ ଜୋରସେ ହାତ ବାଜିଯିବ ତ ମୋତେ ବହୁତ କଷ୍ଟ ହୁଏ। ତ ମା ବହୁତ ବଢ଼ିଆ କି ତେଲ ଲଗାନ୍ତି, ସେଥିପାଇଁ ମାଆଙ୍କୁ ମୁଁ କୁହେ ତେଲ ଲଗେଇଦେବା ପାଇଁ। କ'ଣ ସରା ଶିରା ଗଡ଼େଇକି ତେଲ ଲଗାନ୍ତି, କ'ଣ ଚିରା, ମୁଁ କହୁଛି ଶିରା।
ଚିରା ଗଡ଼େଇକି।
ତ ମା ଚିରା ଗଡ଼େଇକି ଲଗାନ୍ତି ତେଲ, ସେଥିପାଇଁ ମା ଆମର ତେଲ ଲଗାଇବା ପାଇଁ ବେଷ୍ଟ। ଏମିତି ଶାଶୁ ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ମୁଣ୍ଡରେ ଏମିତି ତେଲ ଲଗାଉଥାନ୍ତୁ। ତ ବର୍ଷା ବହୁତ ଜୋରେ ଆସିଗଲାଣି। ଆଉ ମୋ ବଡି ବିଲ୍ଡର ପୁଅକୁ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ହେଲା ମୋ ବଡି ବିଲ୍ଡର ପୁଅ, ତାର ସବୁବେଳେ ବଡି ଖୋଲା, କେତେବେଳେ ତା ବଡି ବନ୍ଦ ନାହିଁ।
ଫ୍ୟାନ୍ଟା ଦେଇଦେ।
ତ ଏତେ ବର୍ଷା ହେଉଛି, ଗରମ ବି ବହୁତ ଜୋରସେ ହେଉଛି।
ଦେଇଦେବେ।
ଆଜି ଯାଇଥିଲି ମୁଁ ଆରଡ଼ି, ସେଠୁ ମୁଁ ଭେଦି ଭେଦିକା ଆଇଲି।
ଦେ ଭେଦିକି।
ତ ଆଜି ମୋ ସବୁଠୁ ଛୋଟ ଦେଉର ଯିଏ, ସେ ପାଣି ନେଇକି ଯାଇଛନ୍ତି ଆରଡ଼ି।
ଫ୍ୟାନ୍ଟା ଦେ। ଟିକିଟା ଭିଡ଼ିଓ।
ତ ପୁଅ ବି ଯାଇଥିଲା ତା କାକାଙ୍କ ସହିତ ସେଇ ମାନେ ଅଧା ରାସ୍ତା ଯାଏଁ, ତ ସେଠୁ ଫେରିକି ପଳେଇ ଆସିଲେ ବର୍ଷା ହେଲା ବୋଲି। ତ ମୋ ସବୁଠୁ ଛୋଟିଆ ଦିଅରଟା ଯିଏ ଆଜି ପାଣି ନେଇକି ଆରଡ଼ି ଯାଇଛି।
କିନ୍ତୁ ବାପୁ ବି ସେଇଠି ରହିଗଲା।
ତ ତା କାକାମାନଙ୍କୁ ଭାଇ ବୋଲି ଡାକେ। ତ ହଁ, କହିଲା ବାପୁନ ଭାଇ ସେଇଠି ରହିଗଲେ। ତ ଚାଲନ୍ତୁ।
ତ ଫୋନଟା କୁଆଡ଼େ ଗଲା?
ଏବେ ଶାଶୁ ମା ଆମର ମୁଣ୍ଡ କୁଣ୍ଡେଇ ଦେଲେ। ତ ମୋ ଚୁଟି ଟିକେ ମା ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ, କେତେ ଲମ୍ବା ଚୁଟି ମୋର।
ଏତେ ବୁଦ୍ଧୁ, ମୁଁ ଏତେ ବୁଦ୍ଧୁ, ତମ ହାତରେ ଫୋନ ଅଛି, ମୁଁ କହୁଛି ଫୋନ କୁଆଡ଼େ ଗଲା?
ମୋର କେତେ ଲମ୍ବା ଚୁଟି ଟିକେ ଦେଖିପାରୁଥିବେ।
ହଉ।
ତ ମୋ ଶାଶୁ ମା ମୋ ଚୁଟିର ଯତ୍ନ ନେଇ ନେଇ ମୋର ଏତେ ଲମ୍ବା କରିଦେଇଛନ୍ତି। ମାଙ୍କର ହସ ଦେଖିପାରୁଥିବେ, ଖିଲି ଖିଲିଆ ହସ। ବାବା ରହ, ମୋଟା ହେଇଯିବ। ତ ପୁଅ ଆଣିକି ମୋ ଉପରେ ସାପ ଛାଡ଼ିଲାଣି। ତ ଦେଖନ୍ତୁ ସାପଟି କେମିତି ଆସିକି ରହିଯାଇଛି।
ଆମର ପେଟ ଗଲାଣି।
ତ ମା, କେତେ ବଡ଼ ସାପ!
ତମ ପେଟ ହାତ ଉପରେ ସରିଯାଇଛି।
ତ ଦେଖନ୍ତୁ ପୁଅ କେମିତି ତା ହାତରେ ସାପକୁ ରଖିଛି।
କିଛି କରିବନି।
ତ ଚାଲନ୍ତୁ ଏବେ ହେଉଛି ବ୍ଲଗ୍ଟାକୁ
ଏଇଠି ଏଣ୍ଡ କରିଦେବା।
ନା, ଏଣ୍ଡ କରିବାନି, ତ ଏଇଠୁ ରଖୁଛି। ତ ଏବେ ସନ୍ଧ୍ୟା ଦେବା ସମୟ ହେଇ ଆସିଲାଣି। ତ ଲୁଗା ଧୋଇବା, ତାପରେ ସନ୍ଧ୍ୟା ଦେଇ ସାରିଲା ପରେ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ ମୁଁ ଏବେ ଚାହା ବସାଇ ଦେଇଛି। ତ ଏପଟେ ଦେଖନ୍ତୁ, ଏଇ ବିରି ଚାଉଳକୁ ଭେଦେଇକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଆପଣ ଜାଣିଛନ୍ତି ତ ଆଜି ଶ୍ରାବଣ ସୋମବାର, ତ ଅରୁଆ ହେବ। ତ କ'ଣ ରୋଷେଇ କରିବି ମୁଁ କିଛି ବି ଭାବି ବି ପାରୁନି। ତ କେମିତି କ'ଣ ରୋଷେଇ ହେବ, କ'ଣ ହେବ। ତ ପୁଅ ସ୍କୁଲ ପଳେଇଛି, ତାର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଚାହା ଟିକେ ପିଇ ନେବା। ତ ପୂଜାପୂଜି ସବୁ ସରିଗଲାଣି, ଚାହା ଟିକେ ପିଇ ନେବା। ତାପରେ ହେଉଛି ଘରର ଯାବତୀୟ କାମ ସବୁ ଆରମ୍ଭ କରିବା। ଆଉ ଜାଣିଛନ୍ତି ତ ସ୍ତ୍ରୀ ଲୋକମାନେ କେତେ କାମ ଘର ଭିତରେ, ସବୁ ରକମର କାମ। ତା ଭିତରେ ମୁଁ ଅଳ୍ପ କିଛି ସମୟ ବାହାର କରୁଛି ବ୍ଲଗ୍ ବନେଇବାରେ। ତ ବାପା ତାଙ୍କର କାଲି ପିଲା ସବୁ ଯାଇଛନ୍ତି ଆରଡ଼ି, ତ ତାଙ୍କ ସାଙ୍ଗରେ ବାପା ବି ପଳେଇଛନ୍ତି। ତ ଆମ ଘରକୁ କିଛି କହିନାହାନ୍ତି, ତ ସେଥିପାଇଁ ମା ବହୁତ ଜୋରରେ ରାଗି ହେଇଛନ୍ତି, କହିଲେ କହିନାହ କିଛି। ତ ବାପାଙ୍କର ଏଇ ଆଜିକାଲି ଭିତରେ ଅପରେସନ୍ ହେବାର ଅଛି, ତ ବାପାଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ଆମକୁ କିଛି ବି ଜଣେଇ ନାହାନ୍ତି, ପଳେଇଛନ୍ତି। ତ ପଇସା ପତ୍ର କିଛି ନେଇନାହାନ୍ତି, ସାଇକେଲ ନେଇକି ପଳେଇଛନ୍ତି ଆରଡ଼ି। ତ ବାପା ଆସିଲା ପରେ ମା ପୁରା ଫାୟାର। ଆଉ ତ ଚାଲନ୍ତୁ ଏବେ ଚାହାଟାକୁ ପିଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବାପା ଆସିକି ଆରଡ଼ିରୁ ପହଞ୍ଚି ସାରିଲେଣି। ଆଉ ସାନମା ଯାଇଥିଲେ ତାରିଣୀ, ମୁଁ ତାରଣୀ। ତ ନଡ଼ିଆ ଆଉ ଲଡ଼ୁ ମା କହିଲେ ହେ ତୁ ଖାଇଦେ। ମା ପୁରା ରାଗି ଯାଇଛନ୍ତି ବାପାଙ୍କ ଉପରେ, ସେଇ ନାଗି କହୁଛନ୍ତି ହେ ତୁ ଖାଇଦେ। ତ ବାପା କ'ଣ କ'ଣ ରାସ୍ତାରେ ଖାଇଲେ, କ'ଣ କ'ଣ କହିଲେ, ଆପଣଙ୍କ ଅନୁଭୂତି ଟିକେ କହିଦିଅନ୍ତୁ।
ଆରେ ବାବା, ଆରଡ଼ି କେତେ 35 କିଲୋମିଟର ଜମା।
ସାଇକେଲ ନେଇକି ଆପଣ ପଳେଇଥିଲେ?
35 କିଲୋମିଟର। ସେଠୁ ଗୋଟେ ନଈକୂଳ ପାଖକୁ ହେଉଛି 3 କିଲୋମିଟର, ସବୁ ହେଲା 38 କିଲୋମିଟର, ବୁଝିଲେ ନା? 38 କିଲୋମିଟର ମୁଁ 4 ଘଣ୍ଟା ଲାଗିଲା, 4 ଘଣ୍ଟା ଲାଗିଲା।
ମାନେ ସାଇକେଲ ଚଲାଉଥିଲେ ନା ଗଡ଼େଇକି ନେଉଥିଲେ?
ସାଇକେଲ ଚଲାଉଥିଲି, ଗଡ଼ଉଥିଲି, ତା ଭିତରେ ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖ ହଉଥିଲି। ଯେଉଁମାନେ ସବୁ କାଉଡ଼ିଆ ବାଲାଙ୍କ ସାଙ୍ଗରେ ବାଟରେ ଘାଟରେ ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ କଥା ବୁଝୁଥିଲି।
3 ଘଣ୍ଟା ଲାଗିବ।
କାହାର ଶିକା ନାହିଁ, କାହାର ନୋଟା ନାହିଁ।
ଆଉ ସେ ଯାଇଛନ୍ତି କାହିଁକି?
ହଁ।
ଶିକା ନାହିଁ, ନୋଟା ନାହିଁ, ଯାଇଛନ୍ତି କାହିଁକି?
ସେ ସବୁ ଧରିକି ଚାଲିଛନ୍ତି ଏମିତି ମୁଣ୍ଡେଇକି।
ଓହୋ।
ସେ ଲୁଟା ଧରି ମୁଣ୍ଡେଇକି ଚାଲିଛନ୍ତି।
ତ ବାପା ଯାଇଥିଲେ କାଉଡ଼ିଆଙ୍କର ଦୁଃଖ ବୁଝିବା ପାଇଁ ବା ଦୁଃଖ ବୁଝିକି ତାଙ୍କ ଦୁଃଖ ନିବାରଣ କରିବା ପାଇଁ।
ମୁଁ ଏକା ନୁହେଁ, ଅନେକ ମୋଟରସାଇକେଲ, ଅନେକ ସାଇକେଲ ବାଲା।
ତ କିଛି ବିସ୍କୁଟ ଆଉ ଥର୍ମୋପ୍ଲାସ୍କରେ ଚା କରିକି ନେଲେନି? ସେଟା ତ ଆହୁରି ଗୋଟେ ଧର୍ମ ହେଇଥାନ୍ତା।
ସେଠି ଗୋଟେ ଜାଗାରେ ଜଷ୍ଟ ଧୂସୁରୀ ପାର ହେଲା ପରେ।
ଯଦି ଏମିତି ଗୋଟେ ପ୍ରୟାସ ମାନେ ଆପଣେଇଲେ ତ ଥର୍ମୋପ୍ଲାସ୍କରେ କିଛି ଚା ଆଉ ବିସ୍କୁଟ ଦୁଇ ଚାରି ଖୋଳ ନେଇକି ଯାଇଥାନ୍ତେ। କାଉଡ଼ିଆଙ୍କୁ ଯେଉଁମାନେ ଦେଖିଥାନ୍ତେ ଟିକେ, ମାନେ ଛୋଟ ପିଲା କି ଟିକେ ବୟସ୍କ ଲୋକ।
ସବୁ ବିଭିନ୍ନ ଅନୁଷ୍ଠାନ ତରଫରୁ, ବୁଝିଲେ ନା, ଭଦ୍ରକର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ସେସବୁ ମାଗଣାରେ ଖାଦ୍ୟ ଦିଆହେଉଥିଲା ଆଉ ଚା ବିସ୍କୁଟ ଦିଆହେଉଥିଲା।
ତାହେଲେ ତମକୁ ସେ କଷ୍ଟ କରିବେ ନା।
ସେସବୁ ମାଗଣାରେ ମିଳୁଥିଲା। ଆଉ ଆମେ ଯାହା କିଏ ନଗଦ କିଏ କିଣି ଖାଇଲେ, କିଏ ଲାଇନ୍ରେ ଯାଇକି ସେଠି ଖାଇପାରିଲା, ଲାଇନ୍ ଲଗେଇ ଖାଇବାକୁ ପଡ଼ୁଥିଲା। ଖାଇ ଯେଉଁ ଚା
ତ ଆପଣ ନଗଦ ଖାଇଲେ ନା ପଇସା ଦେଇକି ଖାଇଲେ?
ମୁଁ ପଇସା ଦେଇ ଖାଇଛି ଆଉ ମାଗଣାରେ ବି ଖାଇଛି।
ମାଗଣାରେ ବି ଖାଇଛନ୍ତି।
ଆମ ଗାଁର
ମା ଘରେ ନା, ସରି, ବାପା ଘରେ କିଛି କହିକି ଯାଇନାହାନ୍ତି। ଆମର ଏଇଠି ଗାଁରେ ଜଣେ ଭାଉଜ, ବାପା ଭାଉଜ ହେବେ ନା କ'ଣ ହେବେ?
ନା, ସେ ଭାଉଜ ହବନି, ସିଏ ଭଉଣୀ ହବ।
ଭଉଣୀ ହିସାବ ହେବେ, ତାଙ୍କୁ କହିଦେଇକି ରାସ୍ତାରେ
ହରିଜନ ଲୋକ, ହରିଜନ ଲୋକ।
ତାଙ୍କୁ ରାସ୍ତାରେ ବାପା ତାଙ୍କର କହିଦେଇକି ଯାଇଛନ୍ତି ମୁଁ ଆରଡ଼ି ଯାଉଛି, ତ ମାଆଙ୍କୁ କିଛି ଜଣେଇ ନାହାନ୍ତି।
ଯାଇତେ ମନ ହଉଛି। ଯାଉନି, ଯାଇତେ ମନ।
ଓହୋ, ଯାଇ ତ ମନ ହଉଛି, କିନ୍ତୁ ମନ ହଉ ହଉ ଯାଇକି ଆରଡ଼ିରେ ବାପା ପହଞ୍ଚିଗଲେ।
5ଟାରେ ବାହାରିନୁ, ଏଠୁ ବାହାରିନୁ 5ଟା ବେଳେ, ପହଞ୍ଚିଲୁ ରାତି 10ଟା ବେଳେ।
ତ 5ଟାରେ ଏଠି ବାହାରିଲେ ବାପା ସାଇକେଲ ଆଉ ଚାଲିକି ଡବଲ ସୋରେ ଯାଇକି ରାତି 10ଟାରେ ପହଞ୍ଚିଲେ। ତ ଆମ ମା କହୁଛନ୍ତି ଆମ ଗାଁରେ କିଏ ଶଙ୍କିରି, ତାଙ୍କୁ ବାପା କହିକି ଯାଇଥିଲେ, ତ ଘରେ କାହାରିକି କହିନଥିଲେ। ତ ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରୁଛୁ।